ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଖବର ଆସିଲା। ତେବେ ରାଜ୍ୟରେ ଲକ୍ଷ ଲକ୍ଷ ଗରିବ ପରିବାର ପକ୍କା ଘର ଖଣ୍ଡେ ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି। ସରକାର କେବେ ସେମାନଙ୍କୁ ସହାୟତା ଯୋଗାଇ ଦେବେ ଅନେଇ ବସିଛନ୍ତି। ଏହାରି ଭିତରେ ପକ୍କା ଘର ଅପେକ୍ଷାରେ ଥିବା ଲୋକମାନଙ୍କ ପାଇଁ ଖୁସି ଖବର ଦେଇଛନ୍ତି ସରକାର। ଅସହାୟ ଗରିବ, ମୁଣ୍ଡ ଉପରେ ଛାତ ନଥିବା ଲୋକଙ୍କୁ 2 କୋଟି ପକ୍କା ଘର ଦିଆଯିବ। ଏନେଇ ପ୍ରଧାନମନ୍ତ୍ରୀ ବଡ଼ ଘୋଷଣା କରିସାରିଛନ୍ତି। ଆସନ୍ତୁ ଦେଖିବା ଏହି ଘର କେଉଁ ଡେଟ୍ରେ ମିଳିବ ଆଉ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ 2 କୋଟି ହିତାଧିକାରୀଙ୍କୁ ପକ୍କା ଘର ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ହେଲେ ଓଡ଼ିଶାର କେତେ ଭାଗ ପଡ଼ିବ, କେତେ ଲୋକଙ୍କୁ ପକ୍କା ଘର ଦେବ କେନ୍ଦ୍ର ସରକାର, ତାହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଆଉ ଏସବୁ ଭିତରେ ବଡ଼ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ସେ କହିଛନ୍ତି ଯେ ଖୁବ୍ ଶୀଘ୍ର କେନ୍ଦ୍ରକୁ ପକ୍କା ଘର ତାଲିକା ଦେବ ରାଜ୍ୟ ସରକାର। ଏହି ସଂଖ୍ୟା 18ରୁ 20 ଲକ୍ଷ ରହିବ। ଆବଶ୍ୟକ ପଡ଼ିଲେ ଏହି ସଂଖ୍ୟା ବଢ଼ିପାରେ। ତେବେ ମାର୍ଚ୍ଚ ସୁଦ୍ଧା ହିତାଧିକାରୀଙ୍କୁ ଏହି ପକ୍କା ଘର ଆବଣ୍ଟନ କରାଯିବ। ତେବେ ଗତ 10 ବର୍ଷ ଅର୍ଥାତ୍ 2014ରୁ 2024 ମଧ୍ୟରେ 36,61,680 ଜଣଙ୍କୁ ମିଳିଥିଲା ପକ୍କା ଘର। ଏହି 10 ବର୍ଷ ଭିତରେ ବିଜୁ ପକ୍କା ଘର ଯୋଜନାର ମାତ୍ର 3,17,515 ଜଣଙ୍କୁ ମିଳିଛି ପକ୍କା ଘର। କେବଳ 2024 ଆର୍ଥିକ ବର୍ଷରେ ମାତ୍ର 2,26,865 ଜଣଙ୍କୁ ପକ୍କା ଘର ମିଳିସାରିଛି। ସେପଟେ ପକ୍କା ଘରକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅନେକ ନିୟମରେ ପରିବର୍ତ୍ତନ ଆଣିଛନ୍ତି ସରକାର। ପୂର୍ବରୁ ପରିବାରର ମାସିକ ଆୟର ସୀମା 10,000 ତଳକୁ ଥିବାବେଳେ ଏବେ 15,000କୁ ବୃଦ୍ଧି କରାଯାଇଛି। ତେବେ ଏସବୁ ଭିତରେ ରାଜ୍ୟ ସରକାର ମାର୍ଚ୍ଚରେ ପକ୍କା ଘର ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ରାଜ୍ୟର ଲକ୍ଷ ଲକ୍ଷ ଗରିବ ପରିବାରଙ୍କୁ ପକ୍କା ଘର ଦିଆଯିବ। ଅସହାୟ ଗରିବ, ମୁଣ୍ଡ ଉପରେ ଛାତ ନଥିବା ଲୋକଙ୍କୁ 2 କୋଟି ପକ୍କା ଘର ଦିଆଯିବ। ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ।